ଟ୍ରାଫିକ୍ ନିୟମ ଲାଗୁ ହେବା ପରେ ଗାଡ଼ି ଚାଳକଙ୍କ ମନରେ କୋକୁଆ ଭୟ ଖେଳିଯାଇଛି। ନିୟମ ଉଲ୍ଲଂଘନ କରିବା ମାତ୍ରେ ହଜାର ହଜାର ଟଙ୍କା ପକେଟରୁ ଫାଙ୍କା ହୋଇଯାଉଛି। କେବଳ ହେଲମେଟ୍ କିମ୍ବା ରେଡ୍ ଲାଇଟ୍ ପାର କରି ନୁହେଁ, ବରଂ ଗାଡ଼ି କାଗଜପତ୍ର, ଡ୍ରାଇଭିଂ ଲାଇସେନ୍ସ ନ ରହିଲେ ମଧ୍ୟ ଚାଳକଙ୍କୁ ହଟହଟା ହେବାକୁ ପଡୁଛି। ହେଲମେଟ୍ ନ ପିନ୍ଧିବା ବାବଦକୁ ଜରିମାନା ଠାରୁ ଗାଡ଼ି କାଗଜପତ୍ର ନଥିବା ବାବଦକୁ କଟାଯାଉଥିବା ଚାଲାଣ ଅଧିକ କଷ୍ଟ ଦେଉଛି। ତେବେ ଗାଡ଼ି କାଗଜପତ୍ର ପାଖରେ ନଥିବା ହେତୁ ଜରିମାନା ଦେଇଥିଲେ ଏହାକୁ ପରେ ଫେରି ପାଇପାରିବେ ଚାଳକ। ଏନେଇ ଭୁବନେଶ୍ୱର 1ର ଆରଟିଓ ପିକେ ମହାନ୍ତି କହିଛନ୍ତି, ନିର୍ଦ୍ଧାରିତ ସମୟ ମଧ୍ୟରେ ଘରେ ଥିବା ଡକ୍ୟୁମେଣ୍ଟ ଦାଖଲ କଲେ ଚାଳକଙ୍କୁ ଜରିମାନା ଛାଡ଼ ହେବ।
ଗୋଟିଏ ରହୁଛି ମେସେଜ ଯେ ସମସ୍ତେ ଡକୁମେଣ୍ଟସ୍ ଠିକ୍ ରଖନ୍ତୁ, ଟ୍ରାଫିକ୍ର ନିୟମ ମାନିକି ଚାଲନ୍ତୁ, ଯେତିକି ନିୟମ ଭିତରେ ନିୟମ ଯେମିତି ଚଲେଇବା କଥା ଚଲେଇକି ନିଜେ ଅଯଥାରେ ହଇରାଣ ନ ହୁଅନ୍ତୁ।
ସାଧାରଣତଃ ଗାଡ଼ି ଚାଳକମାନେ ନିଜ ପାଖରେ ଗାଡ଼ିର ଅରିଜିନାଲ ଡକ୍ୟୁମେଣ୍ଟ ନ ରଖି ଏହାକୁ ଘରେ ରଖିଥାନ୍ତି। ତେଣୁ ଚେକିଂ ସମୟରେ ଗାଡ଼ିର ଅରିଜିନାଲ କାଗଜପତ୍ର ଦେଖାଇ ନ ପାରିବାରୁ ମୋଟା ଅଙ୍କର ଜରିମାନା କାଟିବାକୁ ପଡ଼ିଥାଏ। କିନ୍ତୁ ଯଦି ନିର୍ଦ୍ଧାରିତ ସମୟ ମଧ୍ୟରେ ଘରେ ଥିବା ଅରିଜିନାଲ ଡକ୍ୟୁମେଣ୍ଟ ଦାଖଲ କଲେ ଏହି ଜରିମାନା ଫେରସ୍ତ ପାଇପାରିବେ ଚାଳକ। ଏହାଛଡ଼ା ଡିଜିଲକର ଆପ୍ରେ ମଧ୍ୟ ଡିଏଲ୍ ଓ ଆର୍ସି ଡକ୍ୟୁମେଣ୍ଟ ଦେଖାଇ ଚାଲାଣ କାଟିବାରୁ ବଞ୍ଚିପାରିବେ ଚାଳକ। ଏହାଛଡ଼ା ଡିଜିଲକର ଆପ୍ରେ ମଧ୍ୟ ଡିଏଲ୍ ଓ ଆର୍ସି ଡକ୍ୟୁମେଣ୍ଟ ଦେଖାଇ ଚାଲାଣ କାଟିବାରୁ ବଞ୍ଚିପାରିବେ ଚାଳକ। Bureau report, Kanak news.